ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ଖବର। ଆଜି ଜୁନ୍ 12 ତାରିଖ 2026ରେ ଓଡ଼ିଶାର ମୋହନ ମାଝୀ ସରକାର ସଫଳତାର ସହ 2 ବର୍ଷ ପୂରଣ କରିଛନ୍ତି। କିନ୍ତୁ ଏହି ସେଲିବ୍ରେସନ୍ ଭିତରେ ହିଁ ଆଜି ରାତି ଠିକ୍ 8ଟାରେ ବସିବାକୁ ଯାଉଛି ଓଡ଼ିଶା କ୍ୟାବିନେଟ୍ର ଏକ ଜରୁରୀକାଳୀନ ମହାବୈଠକ। ଏମିତି ଏକ ସମୟରେ ଏହି ବୈଠକ ବସୁଛି, ଯେତେବେଳେ ଗତକାଲି ହିଁ ସିଏମ୍ଓରୁ ଗୁପ୍ତ ଫାଇଲ୍ ଚୋରି ନେଇ ସାରା ରାଜ୍ୟରେ ହଲଚଲ ଚାଲିଛି। କ'ଣ ପାଇଁ ହଠାତ୍ ରାତି 8ଟାରେ ଡକାଗଲା ଏହି ବୈଠକ? କେଉଁ ସବୁ ବଡ଼ ନିଷ୍ପତ୍ତିରେ ଲାଗିବ ସରକାରୀ ମୋହର? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସକାଳେ ଓଡ଼ିଶାର 4.5 କୋଟି ଜନତାଙ୍କୁ ଧନ୍ୟବାଦ ଦେଇ କହିଛନ୍ତି ଯେ ଏହି 2 ବର୍ଷ କ୍ଷମତାର ଅହଙ୍କାର ନଥିଲା, ବରଂ ସେବାର ସମୟ ଥିଲା। କିନ୍ତୁ ଅସଲ ଖେଳ ଆଜି ରାତି 8ଟାରେ ହେବ। ସୂତ୍ର ଅନୁସାରେ, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଓଡ଼ିଶାର ଚାଷୀମାନଙ୍କ ପାଇଁ ମୌସୁମୀ ଆଗମନ ସହ ବଡ଼ ସହାୟତା ଏବଂ ଯୁବପିଢ଼ିଙ୍କ ନିଯୁକ୍ତିକୁ ନେଇ କ୍ୟାବିନେଟ୍ରେ କିଛି ଐତିହାସିକ ପ୍ରସ୍ତାବ ପାସ୍ ହୋଇପାରେ। ଚିଫ୍ ସେକ୍ରେଟାରୀ ଏବଂ ସମସ୍ତ ବିଭାଗର ସେକ୍ରେଟାରୀମାନଙ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏହି 2 ବର୍ଷର ସେଲିବ୍ରେସନ ପଛରେ ଏକ ବଡ଼ ଚାପ ମଧ୍ୟ ରହିଛି। ଗତକାଲି ଗୃହ ବିଭାଗ ପକ୍ଷରୁ ସିଏମ୍ଓରୁ ଗୁପ୍ତ ଫାଇଲ୍ ଚୋରି ନେଇ କ୍ୟାପିଟାଲ ଥାନାରେ ହୋଇଥିବା ଏଫଆଇଆର୍ ମାମଲା ଏବେ ସରକାରଙ୍କ ପ୍ରଶାସନିକ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିରୋଧୀ ଦଳ ଏହାକୁ ନେଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଥିବା ବେଳେ ଆଜିର କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ଭ୍ରଷ୍ଟାଚାର ଏବଂ ଫାଇଲ୍ ଗାୟବ କରିଥିବା ବଡ଼ ବଡ଼ ବାବୁମାନଙ୍କ ବିରୋଧରେ କିଛି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗାଇଡ଼ଲାଇନ୍ ଆଣିପାରନ୍ତି, ଯାହା ବିରୋଧୀଙ୍କ ମୁହଁ ବନ୍ଦ କରିଦେବ। ଆଜି ରାତି 8ଟାର ମହାବୈଠକ ପରେ ଓଡ଼ିଶାବାସୀମାନଙ୍କୁ କେଉଁ ବଡ଼ ଉପହାର ମିଳିବା ଦରକାର ବୋଲି ଆପଣ ଭାବୁଛନ୍ତି? ସରକାରଙ୍କ ଏହି 2 ବର୍ଷର କାମକୁ ଆପଣ 10 ନମ୍ବରରୁ କେତେ ନମ୍ବର ଦେବେ? ଆମକୁ ତାହା କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଏହା ଥିଲା ଆଜି ଆମ ଭିଡ଼ିଓ। ଦେଖା ହେବ ଅନ୍ୟ ଏକ ନୂତନ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।